ସିଧାସଳଖ ଅଭିଯୋଗ ହେଉଛି ଏ କଲେଜ ବାଲାଙ୍କୁ ହିଁ ଦାୟୀ, ଏ ପ୍ରିନ୍ସିପାଲ ହିଁ ଦାୟୀ।
କ'ଣ ପାଇଁ ଆଜ୍ଞା?
ଏ principal is very reckless. My daughter committed suicide because of the blatant recklessness of this principal. He didn't bother to manage the college smoothly. ସିଏ କେବଳ ତାକୁ the role of the principal is not to impart teaching. ଶିକ୍ଷା ଦେବାଟା, ପାଠ ପଢ଼େଇବାଟା ତାଙ୍କର ରୋଲ ନୁହଁ ତାଙ୍କର।
ଯେତେବେଳେ କୁହାଯାଉଛି ଆପଣଙ୍କ ପତ୍ନୀକୁ ବା ଝିଅ ଯେତେବେଳେ ଯାଇକି ତାଙ୍କ ମାଆଙ୍କୁ କହିଥିଲେ ତାଙ୍କୁ ଏଠାରେ ମାନସିକ ଭାବରେ ଟର୍ଚର କରାଯାଉଛି, ସେତେବେଳେ ଆପଣମାନେ କଲେଜ କର୍ତ୍ତୃପକ୍ଷ ବା ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କରିଥିଲେ କି ଆଜ୍ଞା?
ନାଇଁ, ତା ମା ମୋ ନୋଟିସ୍ କି ନ ଆଣିକି ବଡ଼ ଭୁଲ କଲା। ତା ମା ମୋତେ ଜଣେଇ ନଥିଲା। ତା ମା ମଧ୍ୟ ଏ କଥାଟାକୁ ଗୁରୁତ୍ୱ ଦେଇନଥିଲା।
କୋଉ ପ୍ରକାର ରାଗିଂ କରାଯାଉଥିଲା ଏଠି କୁହାଯାଉଛି, କୋଉ ପ୍ରକାର ରାଗିଂ ହଉଥିଲା?
ସେତେବେଳେ ସେ ତାକୁ ଓରାଲି ଗାଳି ଗୁଲଜ କରିଥିଲେ, ବହୁତ କୁଭାଷାରେ ଗାଳି ଗୁଲଜ କରିଥିଲେ।
ଭାବୁଛନ୍ତି କି ସାମାନ୍ୟ ଗାଳି ଗୁଲଜ ଯୋଗୁଁ ଜଣେ କ'ଣ ଆତ୍ମହତ୍ୟା କରିପାରିବ ନା ଆଉ କିଛି ରହିଛି?
ଏଇଟା 2 ମାସ 2.5 ମାସ ତଳର କଥା। ଏବେ she has been tortured physically. ଏବେ ତାକୁ ଶାରୀରିକ ଭାବରେ ନିର୍ଯାତନା ଦିଆଯାଇଛି, ଯୋଉଥିପାଇଁ ଆଉ ସେ ସହିପାରିଲାନି, ଏଇ କଥାଟା କରିଦେଲା।
କ'ଣ ନିର୍ଯାତନା ବାବଦରେ କ'ଣ କେମିତି ନିର୍ଯାତନା ଦିଆଯାଉଥିଲା?
ନାଇଁ, ନିର୍ଯାତନା ତ ଏଇଟା ତ ଏଇ ନିର୍ଯାତନା ପରେ ତ ସିଏ ଆଉ ନାହିଁ, ଆଉ ଆମେ ଆଉ କ'ଣ ଜାଣିବୁ? ସିଏ ତ ଫିଜିକାଲ ଟର୍ଚର ତାକୁ ହେଇଛି, ଏଥିରେ କିଛି। She has been tortured physically. As a result, she has been compelled to commit suicide.
କେବଳ ସିନିୟର ଛାତ୍ରୀମାନେ କରୁଥିଲେ ନା ହଷ୍ଟେଲରେ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଥିଲା?
ହଷ୍ଟେଲରେ ନିର୍ଯାତନା ଦିଆହେଉଥିଲା କି ନାହିଁ ମୁଁ ତ କହିପାରିବିନି।
ଆପଣ ଭାବୁନାହାନ୍ତି କେବଳ ଆପଣଙ୍କ ଝିଅକୁ ନିର୍ଯାତନା ଦିଆଯାଉଥିଲା, ଏମିତି ଅନେକ ପିଲା ଅଛନ୍ତି?
ଏମିତି ଅନେକ ପିଲା ଥିବେ, ନିଶ୍ଚିନ୍ତ ଭାବରେ ଥିବେ।